ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତ୍ର ମୁଣ୍ଡୁଳି ପଞ୍ଚାୟତରେ ଅବସ୍ଥିତ। ଏହି ବନ୍ତା ଗ୍ରାମ ସହିତ ଏହାର ଆଖପାଖରେ ଥିବା ଅନେକ ଗ୍ରାମର ଲୋକମାନେ ଏହି ରାସ୍ତା ଦେଇ କ୍ଷେତ୍ରମୁଣ୍ଡୁଳି ଗ୍ରାମ ପଞ୍ଚାୟତକୁ ଯାଆନ୍ତି। କିନ୍ତୁ ଏହି ମୁଖ୍ୟ ରାସ୍ତାର ଅବସ୍ଥା କହିଲେ ନ ସରେ। ଗ୍ରାମବାସୀଙ୍କ କହିବା ମତରେ ଦୀର୍ଘ 10 ବର୍ଷ ହେଲାଣି ଏମିତି ଅବସ୍ଥାରେ ପଡ଼ି ରହିଛି ଏହି ଗାଁ ରାସ୍ତା। କେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି, ଯାହାର ଅବିକଳ ଦୃଶ୍ୟ ଆପଣ ଦେଖୁଛନ୍ତି। ଏହି ରାସ୍ତା ଟାଣୁଆ ନେତାଙ୍କ ପାରିବା ପଣିଆକୁ ପ୍ରମାଣ କରୁଛି, ଯାହାକି ସରକାରଙ୍କ ରାସ୍ତାଘାଟର ଉନ୍ନତିକରଣ ପାଇଁ ପ୍ରଚାର ପ୍ରସାର ଓ ବାସ୍ତବିକର ଏକ ନଗ୍ନ ଚିତ୍ର।
ଆପଣ ପରିଚୟ ଦେବେ ଆପଣ?
ହଁ, ମୋ ନାଁ ହେଉଛି ତ୍ରିନାଥ ପ୍ରଧାନ।
ବର୍ତ୍ତମାନ ଦେଖିବାକୁ ବାକି ଅଛି ବନ୍ତା ଗ୍ରାମବାସୀ ସମେତ ଏହାର ଆଖପାଖ ଗ୍ରାମର ଲୋକଙ୍କର ଏହି ଯାତାୟାତ ରାସ୍ତା କେବେ ଓ କିପରି ସରକାରଙ୍କ ଦୃଷ୍ଟିକୁ ରହୁଛି।
ଗାଁ ବନ୍ତା ପଞ୍ଚାୟତ କ୍ଷେତ୍ରମୁଣ୍ଡାଳି। 5 ବର୍ଷ ହେଲାଣି, ଏବେ ହେଲାଣି ନୂଆ ସରପଞ୍ଚ ହେଲାଠୁ ହେଇଛି। ଆଉ କେତେ ଥର କୁହା ହେଲାଣି ଯେ ବୋଲଛି ହାଟୁ ତ ଆଉଛି ଆଉ ବୋଲି ଶଳା କାଳକୁ ଆଇବ ଯେ।
ପରିଚୟ ଦେବେ।
ମୁଁ ନୀଳାଞ୍ଚଳ ଖିଲାର, କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆପଣ କ୍ଷେତମଣ୍ଡଳୀ ପଞ୍ଚାୟତର ବନ୍ତା ଗ୍ରାମ ଠାରୁ କ୍ଷେତମଣ୍ଡଳୀ ମୁଖ୍ୟ ପଞ୍ଚାୟତକୁ ଯିବାକୁ ଯେଉଁ ମୁଖ୍ୟ ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ିଛି, ଏ ବିଷୟରେ କ'ଣ କହିବେ?
ହଁ, ଏଇ ବନ୍ତା ଗାଁ ଠାରୁ ଯେଉଁ କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତକୁ ରାସ୍ତାଟି ଯାଇଛି, ଏଇଟା RD ରୋଡ଼ରେ ଯାଉଛି। ତେଣୁକରି ଗ୍ରାମ ପଞ୍ଚାୟତର କୌଣସି ପାଣ୍ଠି ଏ ରାସ୍ତାରେ କାର୍ଯ୍ୟକାରୀ ହେବ ନାହିଁ।
ଆଚ୍ଛା, RD ଡିପାର୍ଟମେଣ୍ଟକୁ କହି କିଛି କରାଇବା ପାଇଁ ପ୍ରୟାସ କରିଛନ୍ତି?
ହଁ, ଏ ବିଷୟରେ ମୁଁ RD ଜେଇଙ୍କ ସହିତ କଥାବାର୍ତ୍ତା କରିଥିଲି ଆଉ ଭଞ୍ଜନଗରରେ ଯେଉଁ RDର ମୁଖ୍ୟ ଅଫିସର ଅଛନ୍ତି ଏକ୍ଜିନ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲି। ସେ ମହାଶୟ କହିଛନ୍ତି ଆର ଉନ୍ନତି କାର୍ଯ୍ୟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
କାହିଁକି ନେଇନାହାନ୍ତି?
ଯେହେତୁ ମୋ ପଞ୍ଚାୟତଟି ବିଜେପି ପଞ୍ଚାୟତ ବୋଲି ଘୋଷିତ ହୋଇଛି, ମୁଁ ବିଜେପିରୁ ସରପଞ୍ଚ ନିର୍ବାଚିତ ହୋଇଛି, ତେଣୁକରି ସରକାର ଆକ୍ରୋଶମୂଳକ ମନୋଭାବ ନେଇ ବିଜେପିକୁ ହଇରାଣ କରିବା ଉଦ୍ଦେଶ୍ୟରେ ଏ ରାସ୍ତାଟି ସେମାନେ କରୁନାହାନ୍ତି।
ଆଚ୍ଛା, ଆପଣ ବିଜେପିରୁ ସେଠି ନିର୍ବାଚିତ ହୋଇଛନ୍ତି?
ହଁ, ମୁଁ ସେଠି ବିଜେପିରୁ ନିର୍ବାଚିତ ହୋଇଛି।
ଆଚ୍ଛା, ଯଦି ରାସ୍ତାଟି ରାଜ୍ୟ ସରକାର ବିଜେପିକୁ ବିରୋଧ କରି ଅବହେଳିତ ଅବସ୍ଥାରେ ପକାଇଛନ୍ତି, ତାହେଲେ କ'ଣ ଆପଣ କହିପାରିବେ, ଆପଣ ପଞ୍ଚାୟତ ପାଇଁ କ'ଣ ବିଜେପିରୁ, ଆପଣଙ୍କ ବିଜେପି ତରଫରୁ କ'ଣ ଅନୁଦାନ ସହାୟତା ସବୁ ପାଉଛନ୍ତି ଲୋକ?
ହଁ, ଅନୁଦାନ ଅନୁଦାନ ଦେଖିବାକୁ ଗଲେ ତ ଭାରତ ସରକାର ସମସ୍ତ ପ୍ରକାର ଅନୁଦାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସହାୟତା ଦେଉଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଜେପି ସରକାରଙ୍କର ପ୍ରତ୍ୟେକ ବେନିଫିଟ୍ କି ପ୍ରଶଂସା ଏବଂ ପ୍ରଚାର ନ କରି ଏମାନେ ନିଜେ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ମହାମାରୀ ସମୟରେ ଚଣା, ଡାଲି, ଚାଉଳ ଗରିବ ଲୋକଙ୍କୁ ମାଗଣାରେ ପ୍ରଧାନମନ୍ତ୍ରୀ ଯୋଗାଇ ଦେଇଛନ୍ତି। ତା ସହିତ ଚାଉଳ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ଯୋଗାଇଛନ୍ତି, ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇଛନ୍ତି। ତେଣୁକରି ମୋଦି ସରକାରଙ୍କୁ।